ଶିଖରଚଣ୍ଡୀ ପୀଠ ଖୋଲିଛି ଦର୍ଶକ ବନ୍ଧୁ। ହାତୀ ଥିଲେ ଆଉ ହାତୀ ଏବେ ଫେରିଯିବା ପରେ ପର୍ଯ୍ୟଟକଙ୍କ ପାଇଁ ଶିଖରଚଣ୍ଡୀ ପାହାଡ଼କୁ ଖୋଲି ଦିଆଯାଇଛି। ମାଙ୍କର ଦର୍ଶନ ସହିତ ଭୋଜି କରିବା ପାଇଁ ପର୍ଯ୍ୟଟକଙ୍କୁ ଏବେ ଅନୁମତି ରହିଛି। ଭରତପୁର ଜଙ୍ଗଲକୁ ଦୁଇ ଦନ୍ତା ହାତୀ ଫେରିଯିବା ପରେ ଶିଖରଚଣ୍ଡୀ ପୀଠ ସମସ୍ତଙ୍କ ପାଇଁ ଏବେ ଖୋଲି ଦିଆଯାଇଛି। ୬ ଦିନ ହେଇଗଲାଣି ଦୁଇ ଦନ୍ତା ହାତୀଙ୍କୁ ଘଉଡ଼ାଇବାକୁ ଲଗାତାର ନାଇଟ୍ ଅପରେସନ ଚଳାଇ ଆସିଥିଲା ବନ ବିଭାଗ। ସାରା ରାତି ବନ ବିଭାଗ ହାତୀଙ୍କୁ ତଡ଼ିବାକୁ ନାକେଦମ ବି ହୋଇଥିଲା। 5ଟି ସ୍ପେଶାଲ ନାଇଟ୍ ଟ୍ରାକିଂ ଟିମ୍ ହାତୀଙ୍କୁ ଘଉଡ଼ାଇବା ପାଇଁ ନାନା କସରତ କରିଥିଲେ, ନାକେଦମ ହେଇଥିଲେ। ନାଇଟ୍ ଭିଜନ କ୍ୟାମେରାର ସାହାଯ୍ୟ ନିଆଯାଇଥିଲା। ହାତୀଙ୍କର ଗତିବିଧି ଉପରେ ନଜର ଲଗାତାର ଭାବରେ ରଖାଯାଉଥିଲା। ହାତୀ ଜଙ୍ଗଲକୁ ଏବେ ଫେରି ଯାଇଥିବାରୁ ଶିଖରଚଣ୍ଡୀ ପାହାଡ଼ ପର୍ଯ୍ୟଟକମାନଙ୍କ ପାଇଁ, ମାଙ୍କର ଦର୍ଶନ ପାଇଁ ଆସୁଥିବା ଦର୍ଶନାର୍ଥୀଙ୍କ ପାଇଁ ଏବେ ପୁଣି ଖୋଲି ଦିଆଯାଇଛି।
11ଟା ପାଖାପାଖିରେ ଆମେ ସେଠି ଲୋକେଟ୍ କରିଥିଲୁ। ତାପରେ 11ଟା ପାଖାପାଖି ଆମେ ସେଠୁ ଘୋଡ଼େଇବା ପାଇଁ ଚେଷ୍ଟା କଲୁ। ସେ ସେଇଠୁ ତଳ ସାଇଡ୍କୁ ସେ ଗଡ଼ିଥିଲା। ଆଉ ସେ 12ଟା ପାଖାପାଖିରୁ ମାନେ ତଳ ପଥର ଗାଡ଼ିଆ ସେ ରାସ୍ତା କ୍ରସ୍ କରିକି ଆଡ଼େ ଆସିଥିଲା। ରାସ୍ତାରେ ସେଠି ଦୁଇ ତିନିଟି ଗାଡ଼ି ବି ସେ ବ୍ଲକ୍ ହେଇକି ରହିଯାଇଥିଲା, ଯୋଉଥିପାଇଁ ସେ ଗାଡ଼ିକି ବି ଦେଖିକି ବି ସେ ପୁଣି ରିଟର୍ନ କରିଯାଇଥିଲା। ଆଉ ସେଇ ତତ୍କ୍ଷଣାତ ଆମେ ପୁଣି ବ୍ୟାକ୍ ସାଇଡ୍ରୁ ପୁଣି ଆଉ ଥରେ ତାକୁ ମାନେ ଘୋଡ଼େଇବା ପାଇଁ ଚେଷ୍ଟା କରିଥିଲୁ, ଆଉ ସେ ବି ସଫଳ ହେଲୁ। ଯାହା ହଉ, ସେ 5ଟା ଭିତରେ ଇଏ ଆମର ଭରତପୁର ଜଙ୍ଗଲକୁ ପଳେଇ ଆସିଲା। ଆଉ ଯଦି ବି ପୁଣି ସେଇ ଜାଗାଟାରେ ଆମେ ଯାଇ ଜଗି ନଥାନ୍ତୁ କି ତାକୁ ଘୋଡ଼େଇବା ପାଇଁ ଚେଷ୍ଟା ନ କରିଥାନ୍ତୁ, ସେ ପୁଣି ସେଇ ଶିଖରଚଣ୍ଡୀ ପାହାଡ଼କୁ ପଳେଇ ଯାଇଥାନ୍ତା।
ମୋ ସହିତ ଆମ ସିନିୟର ରିପୋର୍ଟର ଅରୁଣ ସାହୁ ରହୁଛନ୍ତି। ଅରୁଣ, ଲଗାତାର ଭାବରେ ବନ ବିଭାଗ ନାକେଦମ ହେଉଥିଲା, ତମାମ ପ୍ରକାରର କସରତ କରାଯାଉଥିଲା, ହାତୀ ଘୋଡ଼ା ଯାଇ ପାରୁନଥିଲେ। ଏବେ କିନ୍ତୁ ସଫଳତା ମିଳିଛି। ଇଏ ଶୀତ ଦିନର ସମୟ, ଶିଖରଚଣ୍ଡୀ ପାହାଡ଼ ଉପରେ ବଣଭୋଜି କରିବା ପାଇଁ ଅନେକ ଲୋକ ଆସିଥାନ୍ତି, ମାଙ୍କର ଦର୍ଶନ ପାଇଁ ବି ଆସିଥାନ୍ତି। କିନ୍ତୁ ବହୁତ ଦିନର ଅପେକ୍ଷା ପରେ ପାଖାପାଖି ସପ୍ତାହ ହେଇଗଲାଣି, ଏବେ ଶିଖରଚଣ୍ଡୀ ପାହାଡ଼କୁ ଖୋଲି ଦିଆଯାଇଛି। ଏ ଯୋଉ ଅପରେସନ ଥିଲା ଟିକେ ଘୋଡ଼େଇବାର, ତା ବାବଦରେ ଯଦି ସୂଚନା ଅଛି ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ।
ଶୁଣନ୍ତୁ, ଦେଖନ୍ତୁ, ବନ ବିଭାଗର ଅପରେସନ ଦନ୍ତା ଆଉଟ୍ ସଫଳ ହୋଇଛି। 12 ଘଣ୍ଟାର ମାରାଥନ ଅପରେସନ ପରେ ଭରତପୁର ଜଙ୍ଗଲ ଭିତରକୁ ଦୁଇଟି ଦନ୍ତା ହାତୀ ପ୍ରବେଶ କରିଛନ୍ତି। ଯେ କି ଦେଖିବେ କି ମଣିଷ ଅଞ୍ଚଳର ପାଚେରୀ ଭାଙ୍ଗି ଜଙ୍ଗଲ ଭିତରକୁ ପ୍ରବେଶ କରିଛନ୍ତି। ପୁରା ଦେଖିବେ ଯୋଉ କ୍ୟାମ୍ପସ ରହିଛି ବା ବାଉଣ୍ଡ୍ରି ଯୋଉ ଲାଗି ରହିଛି, ତା ମଧ୍ୟ ଧସି ପୁରା ପଶି ଯାଇଛନ୍ତି। ତ ଯଦି କହିପାରିବା, ଗତ ୬ ଦିନ ହେଲା ଯୋଉଭଳି ଭାବରେ ଦନ୍ତା ହାତୀମାନେ ଶିଖରଚଣ୍ଡୀ ମୁଣ୍ଡିଆରେ ଉତ୍ପାତ କରୁଥିଲେ, ଉପଦ୍ରବ କରୁଥିଲେ, ତ କୋଉଠି ନା କୋଉଠି ଲୋକଙ୍କ ଧନଜୀବନ ସୁରକ୍ଷା ନଜର ରଖି ବନ ବିଭାଗ ପକ୍ଷରୁ ଶିଖରଚଣ୍ଡୀ ମୁଣ୍ଡିଆକୁ ମଧ୍ୟ ପୀଠକୁ ବନ୍ଦ କରିଦିଆଯାଇଥିଲା। ତ ଆଜି ଯେତେବେଳେ ଦେଖିବେ କି ଦନ୍ତା ହାତୀ ଦୁଇଟି ଭରତପୁର ଜଙ୍ଗଲ ଭିତରକୁ ପ୍ରବେଶ କରିଛନ୍ତି, ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯାଇଛି ମନ୍ଦିର କମିଟି ପକ୍ଷରୁ, ଏହା ସହିତ ବନ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି, ଶିଖରଚଣ୍ଡୀ ପୀଠ ଖୋଲି ଦିଆଯାଇଛି। ସିଧାସଳଖ ମଧ୍ୟ ମୁଁ ଚିତ୍ର ଦେଖେଇବି, ଆପଣ ଦେଖୁଛନ୍ତି ସକାଳୁ ସକାଳୁ ନିଷେଧ ତାର ମଧ୍ୟ ବ୍ୟାନର ହଟାଇ ଦିଆଯାଇଛି, ଗେଟ୍ ମଧ୍ୟ ଖୋଲି ଦିଆଯାଇଛି। ସକାଳୁ ସକାଳୁ ଅନେକ ଲୋକ ଆସି ମର୍ଣ୍ଣିଂ ୱାକ୍ କରିବାକୁ ଯାଉଛନ୍ତି, ଆଉ କିଛି ଲୋକ ବୁଲି ଯାଉଛନ୍ତି। ଯେତେବେଳେ ବି ପର୍ଯ୍ୟଟକ ଯେହେତୁ ମାନେ ଆସୁଛନ୍ତି, ଭୋଜି ଭାତ ରହିଛି, ମୌଜ ମସ୍ତି କରିବେ, ସେମାନେ ମଧ୍ୟ ପିଣ୍ଡି ଆସି ବୁକିଂ କରିବାର ମଧ୍ୟ ଆରମ୍ଭ କରିସାରିଲେଣି। ଯୋଉ କଥା ଆପଣ ଅପରେସନ କଥା କହୁଥିଲେ, ଯୋଉ ଦନ୍ତା ହାତୀ କଥା ଯଦି କହିବା, ପାଖାପାଖି ଗତକାଲି 11ଟା ରାତିରେ ହାତୀ ଗୁଡ଼ିକୁ, ଦୁଇଟି ହାତୀକୁ ଦିଆଯାଇଥିଲା। ପରବର୍ତ୍ତୀ ଫେଜ ୱାଇଜ ଫେଜ ୱାଇଜ କରି ତାଙ୍କୁ ଭରତପୁର ଜଙ୍ଗଲ ପଟକୁ ନିଆଯାଇଥିଲା। ପୁଣି ଭୋର 4
ତ ଏବେ ହାତୀ ଫେରି ଯାଇଛନ୍ତି ଭରତପୁର ଜଙ୍ଗଲକୁ ଏବଂ ଏବେ ଶିଖରଚଣ୍ଡୀ ପାହାଡ଼ ଖୋଲି ଦିଆଯାଇଛି। ଦୁଇଟି କଥା ଯେ ଶିଖରଚଣ୍ଡୀରେ ଏକ ତ ମାଙ୍କର ଦର୍ଶନ, ତା ସହିତ ଏ ଯୋଉ ସମୟ ଶୀତ ଦିନର ସମୟ, ଖାସ କରି ଏ ସମୟରେ ଅନେକ ପର୍ଯ୍ୟଟକ, ଅନେକ ସହରର ବ୍ୟକ୍ତିବିଶେଷ ବି ଏଠିକି ଆସନ୍ତି ଭୋଜି କରିବା ପାଇଁ। ତ ବନ୍ଦ ଥିଲା, ଅନେକ ଲୋକ ଫେରି ଯାଉଥିଲେ। ଏବେ କିନ୍ତୁ ଆସିପାରିବେ ଆପଣମାନେ, କାରଣ ଅନୁମତି ଏବେ ରହିଛି ବିଧିବଦ୍ଧ ଭାବରେ। ହାତୀ ଏଠି ଥିଲେ ଏବଂ ସେଥିପାଇଁ ସୁରକ୍ଷା ଦୃଷ୍ଟିକୋଣରୁ ଏହାକୁ ବନ୍ଦ କରିଦିଆଯାଇଥିଲା। କିନ୍ତୁ ଏବେ ଯେହେତୁ ଦନ୍ତା ଫେରି ଯାଇଛନ୍ତି, ଏବେ ଏ ପାହାଡ଼କୁ ପର୍ଯ୍ୟଟକଙ୍କ ପାଇଁ ଖୋଲି ଦିଆଯାଇଛି। ବହୁତ ଧନ୍ୟବାଦ ଅରୁଣ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ନେବୁ ଆପଣଙ୍କଠାରୁ।